ଶୋ। ଆଉ ମାସକୁ କେତେଟା ଭଳିଆ ଶୋ କର?
ମାସକୁ ମାସ ସାରା ବୁକିଂ ରୁହେ।
ଆରେ ବାପରେ, ମାସ ସାରା ବୁକିଂ ରହୁଛି। ମାନିବାକୁ ପଡ଼ିବ ତମ ଇଞ୍ଜିନକୁ, ପୁରା ଡବଲ ଇଞ୍ଜିନ ଲାଗିଥିବ।
ଏମିତି କରିଦେଲେ ମାନେ ନିଶା ମହାରଣା ଯୋଉ କଳା ଜାଇଟା ଅଛି, ଦେଖିକି ଲୋକଙ୍କର ଠିଆ ହେଇଯାଏ, ଲୋକଙ୍କର ଠିଆ ହେଇଯାଏ।
କଣ କଣ? ନିଶା ମହାରଣାର କଳା ଯାଇ ଦେଖି ଲୋକମାନଙ୍କର ଠିଆ ହେଇଯାଏ?
ଲୋକଙ୍କର ଠିଆ ହେଇଯାଏ।
କଣ ଠିଆ ହେଇଯାଏ? ମୁଣ୍ଡ ଉପର ବାଳ ନା ଅଣ୍ଟାର ତଳ? ତା ଛଡ଼ା ତା ବାପା ଏବଂ ତାର ଭାଇ, ସେମାନେ ବି ନିଶା ମହାରଣାର ଦେଖିକି ସେମାନଙ୍କର ବି ଠିଆ ହେଇଯାଉଥିବ।
कुछ ज्यादा नहीं हो गया ये? मतलब
ତାଙ୍କର ପାଣି କଖାରୁ ନାଉ ଓଳି ପଡେ ସମସ୍ତଙ୍କର ଏତିକି ବଡ, କିନ୍ତୁ ନିଶା ମହାରଣା ପୁରା 36B।
ହଁ, ଅଲଗା ଝିଅମାନଙ୍କର ପାଣି କଖାରୁ ସେମାନଙ୍କର ତଳକୁ ଗଳି ପଡ଼େ, କାହିଁକି ନା ସେମାନଙ୍କର ଛୋଟ ଛୋଟ। ଆଉ ତୋର ତ ପୁରା ବୁଇତାଳୁ, ସମସ୍ତଙ୍କୁ ଦେଇ ଦେଇ ଏତେ ବଡ଼ କରିଦେଇଛୁ।
କିନ୍ତୁ ନିଶା ମହାରଣା ପୁରା 36B, ଦେନ୍ ପୁରା ରାଉଣ୍ଡ।
ହଁ ପରା, ଆଉ ମୁଁ ସେଦିନ ଯାଇଥିଲି ନା, କମ୍ପାସ ଆଉ ପ୍ରଟ୍ରାକ୍ଟର ନେଇକି ମାପୁଥିଲି, ପୁରା ରାଉଣ୍ଡ।
ओह यार, यार ये कितनी औसम है यार।
ମାଗିଆ ବେଧି, ସମସ୍ତଙ୍କର ଜିନିଷ ସମାନ, କାହାର ଟିକେ ବଡ଼, କାହାର ଟିକେ ଛୋଟ, କାହାର ଟିକେ ଗୋରା, କାହାର ଟିକେ କଳା। ତୋର ବି ସେମିତି କିଛି ହେଇଥିବ। ଏଥିରେ ତୋର ଆଉ କ'ଣ ଅଧିକ ସ୍ପେଶାଲ ଫିଚର ଅଛି କି ଯେ ତୋ ଜିନିଷ ଦେଖି ଲୋକମାନଙ୍କର ଏତେ ଠିଆ ହେଇଯାଉଛି?
गजब बेइज्जती है।
ତା ଛଡ଼ା ମୋତେ ଲାଗୁଛି ତୁ ପ୍ରତ୍ୟେକ ଦିନ 10 ଲିଟରରୁ ଅଧିକ ଦଉଥିବୁ, କାହିଁକି ନା ତୋର ଏତେ ବଡ଼ ବଡ଼ ନା।
କଥା କଣ କି, ମୋର ଆପଲ ଖାଇବାକୁ ଇଚ୍ଛା ହଉଥିଲା ତ ସେଥିପାଇଁ ଆପଲ ଉଠେଇ କାଟୁଥିଲି, ହାତଟା ଛୁରୀରେ କଟିଗଲା।
ଏପୁଲ ଖାଇବା ପାଇଁ ତୋର ଏତେ ଇଚ୍ଛା କ'ଣ ପାଇଁ ହଉଛି? ନିଜ ପାଖରେ ଯେଉଁ ବୋଇତାଳୁ ରଖିଛୁ ତାକୁ କାଟିକି ଖାଉନୁ, ଦେନେ ହାତ କାଟି ନଥାନ୍ତା।
ये बड़ी अच्छी बात कही आप।
ସେଥିରେ ଟିକେ ଜଡିବୁଟି ଲଗେଇ ଦିଅ।
ଆରେ ଦିଦି, ଖାଲି ଜଡ଼ିବୁଟି ଲଗେଇଲେ ହବନି, ୟାକୁ ଦରକାର ମାରା ନଡ଼ିଆ ତେଲ, ନହେଲେ ଜସ୍ମିନ ତେଲ। ନାଇଁ, ଜସ୍ମିନ ତେଲଟା ଲଗେଇଲେ ଭଲ ହବ, କାହିଁକି ନା ଜସ୍ମିନ ତେଲଟା ଆଜିକାଲି ବହୁତ ମାର୍କେଟ ଖାଉଛି ନା। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଆଜିକାର ଯେଉଁ ସବୁ ୟୁଥ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ପାଠ ପଢ଼ୁଛନ୍ତି, କିଛି ଲାଭ ନାହିଁ। କାହିଁକି ନା ଜବ୍ ପାଇଗଲେ ସେମାନେ ଅଧିକରୁ ଅଧିକ 40,000 କି 50,000 ମାସକୁ ସେମାନେ କମେଇବେ। କିନ୍ତୁ ଏଇଭଳି ବଜାରୀମାନଙ୍କୁ ଦେଖ ନା, ଏମାନଙ୍କର କିଛି କଳା ଅଛି ନା କିଛି ଟ୍ୟାଲେଣ୍ଟ ଅଛି। ସେସବୁ ନ ରହିକି ବି ନିଜର ବୋଇତାଳୁ ଦେଖେଇ ମ୍ୟାଡ଼ାମ ଜଣକ ଦୂର ଜାଗାରେ ହେଲେ ମ୍ୟାଡ଼ାମ ଜଣକ 10 ମିନିଟରେ 85,000 ଟଙ୍କା ନିଅନ୍ତି ଗୋଟେ ଶୋ କରିବା ପାଇଁ। ଆଉ ଯଦି ପାଖରେ କେଉଁଠି ହେଲା, ମ୍ୟାଡ଼ାମ ଜଣକ ଫ୍ରିରେ ଦେଇ ଦେଇଥାନ୍ତି।
ଯେତେବେଳେ
କେତେ ଟଙ୍କା ନିଅ ତମେ ଗୋଟେ ନାଇଟ୍ ର ଶୋ ପାଇଁ?
ମୁଁ ଦୂର ହେଲେ ମାନେ 85,000 ନିଏ।
85,000?
असंभव, असंभव, असंभव।
ପର ଶୋ। ଆଉ ମାସକୁ କେତେଟା ଭଳିଆ ଶୋ କର?
ମାସକୁ ମାସ ସାରା ବୁକିଂ ରୁହେ।
ଆରେ ବାପରେ, ମାସ ସାରା ବୁକିଂ ରହୁଛି। ମାନିବାକୁ ପଡ଼ିବ ତମ ଇଞ୍ଜିନକୁ, ପୁରା ଡବଲ ଇଞ୍ଜିନ ଲାଗିଥିବ ଆଉ।
ମାନେ ଆପ୍ରୋକ୍ସିମେଟଲି ତମେ 20-25 ଲକ୍ଷ ଟଙ୍କା ମନ୍ଥଲି ରୋଜଗାର କରୁଛ।
ଶଳା, ଜଣେ ନିଜର ଦେହ ଦେଖେଇକି ମାସକୁ 24 ଲକ୍ଷ ଟଙ୍କା କମଉଛି, ଆଉ ଆମେ ଶଳା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛେ।
अरे बस कर, रुलाएगा क्या?
ହେ ଭଗବାନ, ଆମେ କ'ଣ ନିଆଁରେ ମୁତିଥିଲୁ କି? ବତ୍ସ୍ୟ, ତମେ ବି ନିଜର ଖୋଲିକି ଦେଖାଅ ଆଉ ନିଶା ମହାରାଣ୍ଡି ପରି ମାସକୁ 24-25 ଲକ୍ଷ ଟଙ୍କା କମାଅ।
पैसा ही पैसा होगा।
ହଁ ଯେ, ସମସ୍ତେ କ'ଣ ନିଶା ମହାରାଣ୍ଡି ପରି ହେଇପାରିବେ କି? ନିଶା ମହାରାଣ୍ଡି ପାଇଁ ଇଜ୍ଜତଠୁ ବଡ଼ ହେଲା ପଇସା। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଗୋଟେ ବହିରେ ପଢ଼ିଥିଲି, ମୂର୍ଖ ବସିବେ ରାଜଗାଦିରେ, ଶିକ୍ଷିତ ମାରିବେ ତାଳି। ଏ କଥାଟା କ'ଣ ପାଇଁ କହିଲି ଜାଣିଛ? ବର୍ତ୍ତମାନ ଟାଇମ୍ରେ ଦେଖ, ମାନେ ଯିଏ ପାରୁଛନ୍ତି ସିଏ ନେତା ମନ୍ତ୍ରୀ ହେଇଯାଉଛନ୍ତି।
ବଡ଼ ବଡ଼ ସେଲିବ୍ରିଟି ହେଇଯାଉଛନ୍ତି, କିଛି ବାଳ ଟ୍ୟାଲେଣ୍ଟ ନାହିଁ। କିଏ ନାହିଁ ଚାହା ବିକି ବିକି ନାହିଁ କୋଟିପତି ହେଇଗଲାନି ତ କିଏ ନିଜର ଦେଖେଇ ଦେଖେଇ ନାହିଁ କୋଟିପତି ହେଇଗଲାନି। ତ ଆଜିକା ଦୁନିଆରେ ସତ୍ ବାଟେ ପଇସା କମ୍ ଇନକମ୍ ହେଉଛି ଆଉ ଅସତ୍ ବାଟେ ଅଧିକ ଇନକମ୍ ହେଉଛି। ତ ଆପଣମାନଙ୍କ ମତରେ ଯେଉଁ ସବୁ ଏମାନେ କରିକି ପଇସା ଇନକମ୍ କରୁଛନ୍ତି, ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।